ଆସିଲା ରାଜ୍ୟ ସରକାରଙ୍କ ନଭେମ୍ବର ପାଇଁ କରୋନା ଗାଇଡଲାଇନ୍ସ। ପୂର୍ବପରି ସହରାଞ୍ଚଳରେ ରହିବ ନାଇଟ୍ କର୍ଫ୍ୟୁ ବଳବତ୍ତର। ସକାଳ 5ରୁ ରାତି 10ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଆଜି ଆସିପାରେ ବାଣ ଫୁଟାଇବା ସମ୍ପର୍କିତ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ଆରମ୍ଭ ହୋଇଗଲା ପ୍ରତିବାଦ ରାଜନୀତି। ବିଜେପିର ମମିତା ହତ୍ୟାକାଣ୍ଡ ପ୍ରତିବାଦକୁ କାଉଣ୍ଟର କରିବା ପାଇଁ ବିଜେଡି ଆଳ କଲା ଦରଦାମ ବୃଦ୍ଧି ପ୍ରସଙ୍ଗ। ବିଜେପି ବିଜେଡି ସମ୍ପର୍କର ନୂଆ ସମୀକରଣକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। କୋଭିଡ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାରୁ ଆସନ୍ତା ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏ ସଂକ୍ରାନ୍ତରେ ଚାଲିଛି ବିଚାର ବିମର୍ଶ। ସେପଟେ 18 ବର୍ଷର ତଳୁ ପିଲାମାନେ ଟିକା ଦିଆଯାଇନଥିବାରୁ ଚିନ୍ତାର ଅଭିଭାବକ। ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁଆ ଗ୍ରାମର ଶେଖ ଅର୍ଷଦ ଅଲ୍ଲୀଙ୍କ ହିରୋ ହୋଣ୍ଡା ଗ୍ଲାମର ଗାଡ଼ିଟିକୁ ଶନିବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି। ଏନେଇ ଅର୍ଷଦଙ୍କ ପତ୍ନୀ ଆଇସା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 37ତମ ତିରୋଧାନ ଦିବସ ବ୍ୟାସନଗରରେ ପାଳିତ ହୋଇଯାଇଛି। ସହରର ବସ୍ଷ୍ଟାଣ୍ଡଠାରେ ଥିବା ପ୍ରତିମୂର୍ତ୍ତିରେ କଂଗ୍ରେସ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରୀମତୀ ଗାନ୍ଧୀଙ୍କ ଦେଶ ପାଇଁ ବଳିଦାନ କଲେ ସ୍ମୃତିଚାରଣ।